ଆଜ୍ଞା ଜୁହାର, ମୁଇଁ ଓମକାର। ଆଜି ମୁଇଁ ଫେର୍ ଥରେ ଆପଣମାନଙ୍କ ଲାଗି ନେଇ ଆସିଛି ଗୋଟେ ନୂଆ କବିତା। କବିତାର ନାଁ ହଉଛେ ସାଇବର ଠକେଇ। ଆଜକାଲ ଆମର ଇଲାକାରେ ସବୁଆଡ଼େ ବହୁତ ଜୋରସେ ଚାଲିଛେ। ତ ଆସୁନ୍ ଦେଖମା କେନ୍ତା ହେଇଛେ। ମଡ଼ର୍ଣ୍ଣ ଦୁନିଆର ଅଦ୍ଭୁତ ସତ, ଗୋଟିଏ କ୍ଲିକ୍ରେ ମେଳିବ ହାତ। ସୋସିଆଲ ଯୁଗର ମିଡ଼ିଆ ବୟ କଲାକନା ବୁଲେଇ କରିଦେବେ ବାୟ। ନିଜ ହାତରେ ଯେ କରେଇବେ ଫ୍ରଡ଼୍, କମ୍ପ୍ଲେନ୍ କରିବାକୁ ଗଲେ କହିବେ "Waiting, it's clear cut." ଚାହୁଁ ଚାହୁଁ ଚାଲିଯିବ ସବୁ ଟଙ୍କା, ଆଣିବାକୁ ଗଲେ ହୋଇଯିବେ ବଙ୍କା, ହୋଇଯିବେ ବଙ୍କା। ଚିକ୍କଣ କଥାରୁ ସତେ ମିଠା ମହୁଧାର, ଚିକ୍କଣ କଥାରୁ ସତେ ମିଠା ମହୁଧାର, ଚାଖିଲେ ଜାଣିବେ କେତେ ଭୟଙ୍କର। ଗୋଟିଏ କ୍ଲିକ୍ରେ ହେବ ତୁମେ ଲଣ୍ଡା, କ୍ଲିଅର କରି ଆକାଉଣ୍ଟ ଗାଡ଼ି ଦେବେ ଝଣ୍ଡା। ଭିନ୍ନ ଭିନ୍ନ ପ୍ରଜାତିର ଅଛି ଏହି ରୋଗ, ଏ ବିଷୟରେ ଜାଣି ଟିକେ ହୁଅ ସଜାଗ। ନହେଲେ ଜାଣିବ ସ୍ୱାଦ ଏହାର, ଯାହା କରିଲେ ବି ଆଉ ନ ମିଳେ ଉଦ୍ଧାର, ନ ମିଳେ ଉଦ୍ଧାର। ଗଲା ପରେ ଜାଣିବ ଆକାଉଣ୍ଟ is clear, complain କଲା ପରେ କହିବେ "Don't fear, waiting please, it's in near." ତାପରେ କହିବେ "Sorry sir, we are don't sure, we are don't sure." ଏହା ଆମର ଷ୍ଟାଣ୍ଡାର୍ଡ଼ ସିକ୍ୟୁରିଟି, ଏହା ଆମର ଷ୍ଟାଣ୍ଡାର୍ଡ଼ ସିକ୍ୟୁରିଟି। ଯିଏ ଯାହା କରିଲେ ବି ହେବ ନାହିଁ କିଛି, ଯିଏ ଯାହା କରିଲେ ବି ହେବ ନାହିଁ କିଛି। ପାରିବ ଯଦି ସତର୍କ ହୁଅ ନୀତି, ଅନ୍ଧ ଆଇନ ପରା ଭାରତରେ ଏଠି, ଭାରତରେ ଏଠି, ଭାରତ। ଆପଣମାନେ ଜାଣୁଥିବେ କି ଆଜକାଲ ସବୁଆଡ଼େ ଆଉ ବେଶୀକରି ଆମର ସୁନ୍ଦରଗଡ଼ ଇଲାକାରେ ଇ ଫ୍ରଡ଼୍ କାମଟା ହେଲା। କିଏ OTP ପଠେଇକିରି, କିଏ ବିନା OTPରେ, କିଏ APK ଦେଇକିରି, ନୂଆ ନୂଆ ମେଥଡ଼୍ସରେ ସବୁ ଫ୍ରଡ଼୍ ବହୁତ ପ୍ରକାର ଚାଲିଛେ। ତ ଏଥିରେ ଆମକୁ ନିଜକେ ହିଁ ସତର୍କ ରହିଲା ହେବା। ଆଉ କେନ୍ସି ଆମର ଏନ୍ତା ସିଷ୍ଟମ୍ ଏନ୍ତା ନି ନ ଯେନ୍ଟାକି ଆଜ୍ କମ୍ପ୍ଲେନ୍ ଲେଖାମା, କାଲି ଆନିକିରି ଆମକୁ ଆମର ରିଫଣ୍ଡ ଦେଇଦେବେ। ତ ନିଜକୁ ହିଁ ସତର୍କ ରହିଲା ହେବା। ଏଥିରେ କବିତାଟା ଲେଖିବେ, କେନ୍ତା ଲାଗଲା ସିଓର ବତାବେ ଆଉ କମେଣ୍ଟ, ଲାଇକ୍, ସେୟାର ସିଓର କରବେ। କାହିଁକି କହିଲେ ଆପଣଙ୍କର ଗୋଟେ ସେୟାର ଜଣକୁ ସତର୍କ କରିପାରବା। ରହୁଛେ, ନମସ୍କାର।